ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ସତ୍ୟମ୍। ସତ୍ୟମର ମାନେ ହେଉଛି ସତ୍ୟ। ଏହାକୁ ଲେଖିଛନ୍ତି କିଏ ନା ବିଦ୍ୱାନମଣି ଡକ୍ଟର କେଶବଚନ୍ଦ୍ର ଦାସ ଲେଖିଛନ୍ତି। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ପଢ଼ିବା ସତ୍ୟମର ସାରାଂଶ। ତାହେଲେ ସତ୍ୟମ କ'ଣ ଥିଲା, ଜେଜେମା କିଭଳି ଭାବରେ କାହାଣୀ ଶୁଣାଉଥିଲେ ତାଙ୍କର ନାତିକୁ, ଆମେ ଆଜି ପୂର୍ଣ୍ଣ ଗପ ମାନେ ଗପଟିକୁ ଆଜି ପଢ଼ିବା। ଚାଲନ୍ତୁ ତାହେଲେ ଆମେ ଆଜି ପଢ଼ିବା। ତାହେଲେ କ'ଣ ହେଇଛି ନା ଗୋଟିଏ ଦିନେ ଜେଜେମା ବାରଣ୍ଡାରେ ବସିକି କ'ଣ କରୁଥିଲେ ନା ଜପ କରୁଥିଲେ। ସେହି ସମୟରେ ତାଙ୍କର ନାତି କ'ଣ ହେଇଛି ନା ଆସିକି ତାଙ୍କ ତକିଆ ନିକଟରେ ବସିକି ତାଙ୍କ ମୁହଁକୁ, କାହା ମୁହଁକୁ, ଜେଜେମା ମୁହଁକୁ ଚାହିଁକି କହିଲେ, ଜେଜେମା ଆଜି କ'ଣ ଆପଣ ସମାପ୍ତ କରିବେ ନାହିଁ କି? ଆଜି କ'ଣ ମୋତେ ଗପ କହିବେ ନାହିଁ କି? ଏହିଭଳି ଭାବରେ କିଏ କହିଲେ ନା ଯେ ମାନେ ତାଙ୍କର ନାତି ଜେଜେମାକୁ କହିଲେ। ଜେଜେମା ତାପରେ କ'ଣ ହେଲା ନା ତାଙ୍କର ସେ ଯେଉଁ ଜପ କରୁଥିଲେ ଜପକୁ ସମାପ୍ତ କଲେ। ସମାପ୍ତ କରିକି ଧୀରେ ସ୍ଥିର ଭାବରେ ଉଠିକି ବସିଲେ। ଭଲ ଭାବରେ ଯେମିତି ବସନ୍ତି ସେଭଳି ବସିଲେ। ବସିକି କ'ଣ କଲେ ନା ହାଇ ମାରିଲେ। ହାଇ ମାରିକି କ'ଣ ହେଲା ନା ଆରମ୍ଭ କରିବାକୁ ଲାଗିଲେ। କ'ଣ ଆରମ୍ଭ କଲେ ନା ଗପଟିକୁ ଆରମ୍ଭ କରିବାକୁ ଲାଗିଲେ। ତାହେଲେ କ'ଣ ଥିଲା ସେ ଗପ, ଚାଲନ୍ତୁ ଦେଖିବା। ନା ଥରେ ଗୋଟିଏ ଗାଁର ଶେଷ ଭାଗରେ, ମାନେ ଗାଁର ଶେଷରେ କ'ଣ ହେଇଛି ନା ଗୋଟିଏ ପୋଖରୀ ଥିଲା। ଆଉ ସେ ଗାଁ ଲୋକମାନେ କ'ଣ କରୁଥିଲେ ନା ସେଇ ପୋଖରୀରେ, ସେଇ ପୋଖରୀ ପାଣିରେ କ'ଣ କରୁଥିଲେ ନା ଗାଧୋଉଥିଲେ, ଲୁଗା ଧୋଉଥିଲେ, ଶୌଚ କାର୍ଯ୍ୟ କରୁଥିଲେ। ମାନେ ଶୌଚ ମାନେ ଯେଉଁଟା ଝାଡ଼ା ଯାଇକି ଫାଞ୍ଚେଇବା ଯେଉଁଟା ଆମେ କହୁଛେ, ଶୌଚ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। ଆଉ ପାଣିରେ ମଧ୍ୟ ଗୋରୁ ମେଣ୍ଢା ଆଦି ମାନେ ସେମାନଙ୍କୁ ମଧ୍ୟ ସେମାନେ କ'ଣ କରୁଥିଲେ ନା ଗାଧୁଆ ପାଧୁଆ କରୁଥିଲେ। ଆଉ ସେଇ ପାଣିକୁ ମଧ୍ୟ ସେମାନେ କ'ଣ କରୁଥିଲେ ନା ପାଣି ମାନେ ପିଇବା ରୂପରେ, ପାନୀୟ ରୂପରେ ଯେଉଁଟା ଆମେ କହୁଛେ, ପିଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ। ଆଉ ରୋଷେଇ କାର୍ଯ୍ୟ ଆଦିରେ ମଧ୍ୟ ବ୍ୟବହାର କରୁଥିଲେ। ଏଇଭଳି ଭାବରେ ପୋଖରୀର ଆଡ଼ି ଯେଉଁ ଥାଏ, ସେ ଆଡ଼ି ଚତୁଃପାର୍ଶ୍ୱ ଯେଉଁଟା ଆମେ କହୁଛେ ଆଡ଼ି, ପୋଖରୀର ଚତୁଃପାର୍ଶ୍ୱରେ କ'ଣ ଥିଲା ନା ଅନେକ ବୃକ୍ଷ ମଧ୍ୟ ଥିଲା। ସେ ବୃକ୍ଷର ପତ୍ର ମଧ୍ୟ ସେ ପୋଖରୀ ପାଣିରେ ପଡ଼ିକି ସିଏ ବି ମଧ୍ୟ ପୋଖରୀ ପାଣିକୁ କ'ଣ କରୁଥିଲା ନା ଖରାପ କରୁଥିଲା। ଏହିଭଳି ଭାବରେ ସେ ପୋଖରୀରୁ କିଛି ଦୂରରେ, କିଛି ଅନେକ ମାନେ ଅନେକଟି ଦୂରରେ, କିଛି ଦୂରରେ କ'ଣ ଥିଲା ନା ଗୋଟିଏ ଆଶ୍ରମ ଥିଲା। ସେ ଆଶ୍ରମରେ କ'ଣ ହେଇଥିଲେ ନା ଜଣେ ମୁନି ରହୁଥିଲେ। ସିଏ ବି ମଧ୍ୟ ସେଇ ପୋଖରୀରେ ସ୍ନାନ ଆଉ ତର୍ପଣ କାର୍ଯ୍ୟକ୍ରମ ସବୁକୁ ମଧ୍ୟ କରୁଥିଲେ। ଆଉ ସେ ସବୁବେଳେ କ'ଣ ହେଉଥିଲେ ନା ଅସନ୍ତୁଷ୍ଟ ହେଉଥିଲେ। ଗାଁ ଲୋକମାନଙ୍କୁ କ'ଣ କରୁଥିଲେ, ଅନୁରୋଧ କରୁଥିଲେ। ଆଉ ବାରମ୍ବାର ମଧ୍ୟ ସେ ଗାଁ ଲୋକଙ୍କୁ କ'ଣ କରୁଥିଲେ ନା ବୁଝାଉଥିଲେ। ଏହିଭଳି ଭାବରେ ସବୁ ସେ କ'ଣ କରୁଥିଲେ, ମୁନି ବୁଝାଉଥିଲେ। ହେଲେ ଗାଁର ଲୋକମାନେ କ'ଣ ହେଉଥିଲେ ନା କେବେ ହେଲେ କ'ଣ ତାଙ୍କ କଥାକୁ କ'ଣ କରୁଥିଲେ ନା ମାନୁ ନଥିଲେ। ତାପରେ କ'ଣ ହେଇଥିଲା ନା କିଭଳି ଭାବେ ମାନେ ଭାବରେ ମୁନି ସେ ପୋଖରୀକୁ, ପୋଖରୀର ଜଳକୁ ପରିଷ୍କାର କରିବେ ଆଉ ଲୋକମାନଙ୍କୁ କିଭଳି ଭାବରେ ବୁଝାଇବେ, ସେ କଥା ସବୁବେଳେ କ'ଣ କରୁଥିଲେ ନା ଭାବୁଥିଲେ। ଆଉ ପାଣିକୁ କିଭଳି ଭାବରେ ଦୂଷିତରୁ କ'ଣ କରିବ ନା ମାନେ ଦୂଷିତ ନ ହେବାରୁ ବଞ୍ଚେଇବେ। ଆଉ ଲୋକମାନେ ମଧ୍ୟ କ'ଣ ହେଉଥିଲା ନା ସେଇ ପାଣିକୁ ପିଇବା ଖାଇବା ଦ୍ୱାରା ମଧ୍ୟ କ'ଣ ହେଉଥିଲେ ନା ରୋଗାଗ୍ରସ୍ତ ହେଉଥିଲେ। କିଭଳି ଭାବରେ ଲୋକମାନଙ୍କୁ ବଞ୍ଚାଇବେ ସେ କଥା ମୁନି କ'ଣ କରୁଥିଲେ ନା ବାରମ୍ବାର ଭାବୁଥିଲେ। ତାପରେ କ'ଣ ହେଇଛି ନା ଏଇଭଳି ଭାବରେ ଚାଲିଥିଲା। ତାପରେ ଦିନେ କ'ଣ ହେଇଛି ନା ଗୋଟିଏ ଜାଗାରୁ ହଠାତ୍ କୋଳାହଳର ଶବ୍ଦ ଶୁଣାଗଲା। ତାପରେ କ'ଣ ହେଲା ନା ମୁନି ବାହାରକୁ ବାହାରିଲେ, ତାଙ୍କ ଆଶ୍ରମର ବାହାରକୁ ବାହାରିଲେ। ବାହାରକୁ ବାହାରିକି ଦେଖିଲେ କ'ଣ ହେଇଛି ନା କିଛି ଦୂରରେ ମାନେ ଅନେକ ଲୋକ ମାନେ ଏକାଠା ହେଇକି ଗୋଟିଏ ବାଳକକୁ ବାଡ଼ାଉଛନ୍ତି ବୋଲି ଦେଖିଲେ। ତାପରେ ମୁନି କ'ଣ କଲେ ନା ଆଉ ସେ ବାଳକଟିର କ୍ରନ୍ଦନକୁ ମାନେ କାନ୍ଦୁଥିବାର ଶୁଣିକି ମୁନି କ'ଣ କଲେ ନା ସେ ସ୍ଥାନକୁ ଗଲେ। ଯାଇକି କ'ଣ ହେଲା ନା ଲୋକମାନଙ୍କୁ କହିଲେ, ଆରେ ରୁହ ରୁହ, କ'ଣ ହେଇଛି ଏହାକୁ ବୁଝିବା। ମୁନି ଏଭଳି ପଚାରିଲେ ଆଉ କହିଲେ, କାହିଁକି ଆପଣମାନେ ଏମାନଙ୍କୁ ଏହାକୁ ବାଡ଼ଉଛନ୍ତି? ଲୋକମାନେ କହିଲେ, କ'ଣ କହିଲେ ନା ଇଏ ହେଉଛି ଗୋଟିଏ ମିଛୁଆ, ସବୁବେଳେ ମିଛ କହେ ଆଉ ସେ ସବୁବେଳେ ସମସ୍ତଙ୍କୁ ମିଛରେ ଠକୁଥାଏ। ଆଉ ସମସ୍ତଙ୍କ ସହିତ ସେ କ'ଣ କରେ ନା ପ୍ରତାରଣା କରେ। ଏହି କଥା କିଏ କହିଲେ ନା ଗାଁ ଲୋକମାନେ କହିଲେ। ମୁନି ବାଳକକୁ ମଧ୍ୟ ପଚାରିଲେ, ଆରେ ସତ କ'ଣ, ତୁ ସତ କହୁଛୁ ତ? ସତ କ'ଣ? ତାପରେ ବାଳକଟି କହିଲା, ନାଇଁ ଆଜ୍ଞା, ସତ୍ୟ କିଛି ନାହିଁ। ଏଇଭଳି ଭାବରେ ମୁନି ଆଉ ବାଳକ ମଧ୍ୟରେ କଥୋପକଥନ ହେଲା। କଥୋପକଥନ ହେବା ଫଳରେ ମୁନି କ'ଣ କଲେ ଲାଷ୍ଟରେ ଗ୍ରାମ ଲୋକଙ୍କ ଠାରୁ ବଞ୍ଚାଇବାକୁ ଯାଇକି ବାଳକଟିକୁ କ'ଣ କଲେ ନା ନିଜ ହାତକୁ ଧରିକି କେଉଁଠି ନେଇଗଲେ ନା ତାଙ୍କ ଆଶ୍ରମ ଆଡ଼କୁ ନେଇଗଲେ। କିଏ ନେଇଗଲେ? ମୁନି ନେଇଗଲେ। ତାପରେ କ'ଣ ହେଇଛି ନା ଏଇଭଳି ଭାବରେ ଚାଲିଥାଏ। ସେ ବାଳକଟିର ନାମ ଥିଲା କ'ଣ ନା କୃଷ୍ଣ। ଆଉ ମାନେ କୃଷ୍ଣକୁ ଦେଖିକି ମୁନି ପଚାରିଲେ, ଆରେ ତୋର ତୁ କ'ଣ ମିଛ, ଏମିତି କ'ଣ ପାଇଁ ମିଛ କହୁଛୁ? ତାପରେ କ'ଣ ହେଇଛି ନା ବାଳକ କହିଲା, ଆଜ୍ଞା ମିଛ ହିଁ ମୋର ପେସା, ଯେଟା ଆମେ କହୁଛେ ମୋ ବୃତ୍ତି, ଯେଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାପରେ କ'ଣ ହେଇଛି ନା ହଉ ଠିକ୍ ଅଛି, ତାହେଲେ ତୁ ଏଇ ପୋଖରୀକୁ ଦେଖିକି ଗୋଟିଏ ମିଛ କଥା ଗୋଟିଏ କହ। କିଏ କହିଲେ ଏକଥା? ମୁନି କହିଲେ। ତାପରେ ବାଳକ କୃଷ୍ଣ ସେ କ'ଣ ହେଲା ନା ଖୁସି ହେଇଗଲା, ଆନନ୍ଦ ହେଇଗଲା। ଆନନ୍ଦ ହେଇକି କହିଲା, ଏହି ଜଳ ମଧ୍ୟରେ ଗୋଟିଏ ବଡ଼ ମାଛ ଅଛି, ହେ ଲୋକମାନେ ଆସ, ସେ କିପରି ଖେଳୁଛି ତାକୁ ଦେଖିବା। ଏକଥା କାହାକୁ କହିଲେ ନା ସେ ମୁନିକୁ କହିଲେ। କ'ଣ ପାଇଁ ନା ମୁନି ପଚାରିଥିଲେ କ'ଣ ଏ ପୋଖରୀକୁ ଦେଖିକି ଗୋଟିଏ ମିଛ କଥା କହିବା ପାଇଁ କହିଥିଲେ। ବାଳକ କୃଷ୍ଣ ଏଭଳି ଭାବରେ ସେ ମିଛ କଥାଟିକୁ ମନ ମଧ୍ୟରେ କ'ଣ କଲା ନା ଚିନ୍ତା ଭାବନା କରିକି ମୁନିଙ୍କ ସାମ୍ନାରେ ପରିପ୍ରକାଶ କଲା। ତାପରେ ମୁନି କହିଲେ, ଧନ୍ୟ ତୁମେ ଧନ୍ୟ, ଏଭଳିଆ କହିଲେ, ଆଉ ଭଲ ଚିନ୍ତା କରିଛ, ତାହେଲେ ତୁମେ କ'ଣ କର ନା କାଲି ସକାଳେ ଏଭଳି ଗାଁ ଲୋକମାନଙ୍କୁ କୁହ। ତାପରେ କିଏ କହିଲେ? ମୁନି କହିଲେ। କାହାକୁ? ବାଳକକୁ, କୃଷ୍ଣକୁ କହିଲେ। ତାପରେ କୃଷ୍ଣ କ'ଣ ହେଲା ନା ଟିକେ ରାଜି ହେଲେ ନାହିଁ, ଟିକେ ଦୁଃଖିତ ହେଇଗଲେ। କାରଣ ପୁଣି ଏକଥା ଯଦି କହିବେ, ମିଛ କଥା ଯଦି କହିବେ, ଗାଁ ଲୋକମାନେ ତାଙ୍କୁ ବାଡ଼ାଇବେ। ତେଣୁ ମୁନି କ'ଣ ମାନେ ବାଳକ କୃଷ୍ଣ କ'ଣ ହେଲା ନା ଟିକେ କୁଣ୍ଠାବୋଧ କଲେ। ଆଉ ମାନେ କରିବା ଫଳରେ ସେ କ'ଣ ହେଲା, ମୁନି ତାପରେ ତାଙ୍କୁ ବାଳକ କୃଷ୍ଣକୁ କହିଲେ, ଆରେ ନା, ତୁମକୁ କେହି ବାଡ଼େଇବେ ନାହିଁ, ତୁମେ ନିର୍ଭୟ ଭାବରେ କୁହ। ଆଉ ତୁମେ କ'ଣ କର ନା ମୋତେ ସାକ୍ଷୀ ରୂପରେ ରଖିକି ଲୋକମାନଙ୍କୁ ଏଭଳି କୁହ, ଯାହାଫଳରେ ଲୋକମାନେ ତ ମୋତେ ସାକ୍ଷୀ କରିକି ଆଉ ତୁମକୁ ବାଡ଼େଇବେ ନାହିଁ। ଏଇଭଳି ଭାବରେ ମୁନି ଆଉ କୃଷ୍ଣ ମଧ୍ୟରେ କଥୋପକଥନ ହେଲା। ତା ପରଦିନ ସକାଳେ କ'ଣ ହେଲା ନା କୃଷ୍ଣ କ'ଣ କଲା ନା ଗ୍ରାମରେ ସବୁଆଡ଼େ ମାନେ ଅନେକ ଅନେକ ଜାଗାରେ କ'ଣ ଯାଇକି ଲୋକମାନଙ୍କୁ ଏଭଳି ଭାବରେ କହିଲା। କ'ଣ କହିଲା ନା ପୋଖରୀରେ ଗୋଟିଏ ବଡ଼ ମାଛ ମୁଁ ଦେଖିଛି। ତାପରେ ଏ କଥା କହିବା ପରେ ଗାଁ ଲୋକମାନେ ତୁରନ୍ତ ମାନେ ପ୍ରତି ଉତ୍ତର ମଧ୍ୟରେ ମାଧ୍ୟମରେ କ'ଣ କହିଲେ, ଆରେ ତୁ ହେଉଛି ଜଣେ ମିଛୁଆ, ତୋତେ ବା କିଏ ବିଶ୍ୱାସ କରିବ? ତାପରେ ସାଙ୍ଗେ ସାଙ୍ଗେ କୃଷ୍ଣ କହିଲେ, ନା, ସେତେବେଳେ ମୋ ସହିତ କିଏ ଥିଲେ ନା ମୁନି ମଧ୍ୟ ଥିଲେ। ସେ ବଡ଼ ମାଛକୁ ମୁନି ମଧ୍ୟ କ'ଣ କରିଛନ୍ତି? ଦେଖିଛନ୍ତି। ଆଉ ତୁମେ ଯାଅ, ମୁନିକୁ ମଧ୍ୟ ପଚାରି ପାର। ଏକଥା କିଏ କହିଲେ? କୃଷ୍ଣ କହିଲେ। ଏଭଳିଆ କୃଷ୍ଣ କହିକି ସମସ୍ତଙ୍କ ଲୋକଙ୍କ ମନ ମଧ୍ୟରେ କ'ଣ କଲା ନା ବିଶ୍ୱାସ ଜଗେଇ ଦେଲେ। କିଏ ନା କୃଷ୍ଣ, ଯିଏ ମିଛୁଆ କୃଷ୍ଣ ସେଭଳି ଲୋକମାନଙ୍କୁ କହିକି ମିଛ କଥାରେ କହିକି ଲୋକମାନଙ୍କ ମନରେ କ'ଣ କଲେ ନା ବିଶ୍ୱାସ ଜଗାଇଲା। ତାପରେ କ'ଣ ହେଲା ନା ତା ପରଦିନ ସକାଳେ ଲୋକମାନେ କ'ଣ ହେଲେ ନା ସମସ୍ତେ ମିଶିକି ସେ ମାଛଟିକୁ ଖୋଜିବାକୁ ଆରମ୍ଭ କଲେ, ମାନେ ମାଛକୁ ଧରିବାକୁ ଆରମ୍ଭ କଲେ। ତାପରେ ଆଉ ଏଭଳି ଭାବରେ ସେମାନେ କ'ଣ କରୁଥାନ୍ତି ନା ପୋଖରୀ ଭିତରେ ପଶିକି ମାଛ ଧରୁଥାନ୍ତି। ମାଛ ଧରୁଥିବା ସମୟରେ କ'ଣ ହେଇଛି ନା ମାନେ ଦ୍ୱିପହର ମଧ୍ୟ ହେଇଗଲା, ସକାଳୁ ଦ୍ୱିପହର, ଦ୍ୱିପହର ସନ୍ଧ୍ୟା ମଧ୍ୟ ହେଇଗଲା, କିନ୍ତୁ ବଡ଼ ମାଛର କିଛି ସନ୍ଧାନ ମିଳିଲା ନାହିଁ। ତାପରେ କ'ଣ ହେଲେ ନା ଲୋକମାନେ ବିରକ୍ତ ହେଇଗଲେ। ବିରକ୍ତ ହେଇକି ରାଗିକି ଆସିକି କ'ଣ କଲେ ନା ମୁନିଙ୍କୁ କହିଲେ, ଆପଣ ମଧ୍ୟ ଆମମାନଙ୍କୁ କ'ଣ କଲେ? ପ୍ରତାରଣା କଲେ। ଆଉ ମୁନି କାହାକୁ କହିଲେ ନା ମୁନିଙ୍କୁ ଆସିକି କହିଲେ। କିଏ କହିଲେ ନା ଗାଁ ଲୋକମାନେ। ମୁନି ତାପରେ କ'ଣ ହେଲେ ନା ଧୀର ସ୍ଥିର ଭାବରେ କହିଲେ, ଆରେ ବଡ଼ ମାଛକୁ କ'ଣ ଏଭଳି ଧରାଯାଇପାରିବ? ଆଉ ବଡ଼ ମାଛକୁ ଏଭଳି ଧରିବା ଅସମ୍ଭବ। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ହେବ ନା ପରିଶ୍ରମ କରିବାକୁ ହେବ। କ'ଣ କରିବାକୁ ସେ ପରିଶ୍ରମ ନା ସକାଳେ ତୁମେମାନେ ସେ ପୋଖରୀରେ ମଝିରେ ବନ୍ଧ ପକାଅ। ବନ୍ଧ ପକାଇକି କ'ଣ କର ନା ସେ ପାଣିକୁ ବାହାର କର, ତାପରେ ପଙ୍କକୁ ବାହାର କର, ତାପରେ ଯାଇକି ତୁମମାନଙ୍କୁ କ'ଣ ହେବ ନା ସେ ବଡ଼ ମାଛ ମିଳିପାରିବ। ଏଭଳି ଭାବରେ ମୁନି ଗାଁ ଲୋକମାନଙ୍କୁ କହିଲେ। ନା ତାପରେ କ'ଣ ହେଇଛି, ସେଇଭଳି ଭାବରେ ମୁନିଙ୍କ କଥା ଶୁଣିକି ଗାଁ ଲୋକମାନଙ୍କର ଆଖିରେ କ'ଣ ହେଇଥିଲା ନା ନିଦ ନଥିଲା। ସେମାନେ ସକାଳୁ ଆସିକି ପ୍ରଥମେ କ'ଣ କଲେ ନା କୂଳରେ ଥିବା ଗଛ ଗୁଡ଼ିକୁ ସବୁ କ'ଣ କଲେ ଆଗେ କାଟିଲେ, ତାପରେ ବନ୍ଧ ପକାଇଲେ। ବନ୍ଧ ପକାଇକି କ'ଣ କଲେ ନା ପୋଖରୀ ମଧ୍ୟରେ ଥିବା ସମସ୍ତ ଜଳକୁ ସେମାନେ କ'ଣ କଲେ ନା ବାହାର କଲେ। ଏଭଳି କିଛି ଦିନ ବିତିଗଲା।
ତାପରେ କ'ଣ ହେଇଛି? ପାଣି ମଧ୍ୟ ଖାଲି ହେଲା ଆଉ ପଙ୍କକୁ ମଧ୍ୟ ସେମାନେ କ'ଣ କଲେ ନା ବାହାର କଲେ। ତାପରେ କ'ଣ ହେଇଛି? ସେ ପଙ୍କକୁ ମଧ୍ୟ ନେଇକି ଶସ୍ୟ କ୍ଷେତ୍ର ମାନେ ଚାଷ ଜମିରେ ପକେଇକି ସେ କ'ଣ କଲେ ନା ଭଲ ଚାଷ ବି ମଧ୍ୟ କଲେ। ତ ଏଇଭଳି ଭାବରେ କ'ଣ ହେଇଛି ନା କିଛି ଦିନ ଗଲା ପରେ ଖରା ସମୟ ଆସିକି ପହଞ୍ଚିଲା। ତାପରେ ହଠାତ୍ ବର୍ଷା ହେଲା। ବର୍ଷା ହେବା ଦ୍ୱାରା କ'ଣ ହେଲା ନା ସେ ପୋଖରୀରେ ପାଣି ମଧ୍ୟ କ'ଣ ହେଲା ନା ଭରିଗଲା। ବର୍ଷା ହେବ, ପାଣି ଭରିବ, ପାଣି ଭରିଲା ଆଉ ପାଣି କ'ଣ ହେଲା ନା ନିର୍ମଳ ପାଣି, ମାନେ ସ୍ୱଚ୍ଛ ପାଣି କ'ଣ ହେଲା ନା ଭରା ହେଇକି ରହିଲା। ସ୍ୱଚ୍ଛ ପାଣିକୁ ଦେଖିକି ଗାଁ ଲୋକମାନେ ମଧ୍ୟ କ'ଣ ହେଲେ ନା ଖୁସି ହେଲେ। ତାପରେ କ'ଣ ହେଇଛି ନା ସମସ୍ତେ ଖୁସି ହେବା ପରେ ଗାଁର ମୁଖିଆ କ'ଣ କଲେ ନା ଏଭଳି କାମକୁ ଦେଖିକି କ'ଣ କଲେ ନା ଲୋକମାନଙ୍କୁ କହିଲେ, ୟା ପରେ ଯଦି କେହି ପାଣିକୁ କ'ଣ କରନ୍ତି ନା ଦୂଷିତ କରନ୍ତି, ସେ ନିଶ୍ଚିତ ଭାବରେ କ'ଣ ହେବ ନା ଦଣ୍ଡ ପାଇବ। ଏଭଳି ଭାବରେ ଗାଁର ମୁଖିଆ ଯିଏ ସିଏ କ'ଣ କହିଲେ, କାହାକୁ କହିଲେ ନା ଲୋକମାନଙ୍କୁ କହିଲେ। ତାପରେ କ'ଣ ହେଇଛି ନା ଥରେ ମୁନି କୃଷ୍ଣକୁ ଦେଖିକି ତାକୁ ଡାକିଲେ ଆଉ ତାଙ୍କୁ ଆଶ୍ରମକୁ ଆଣିଲେ। ଆଣିକି ପଚାରିଲେ, ଆରେ କୃଷ୍ଣ, ସତ କ'ଣ ତୁମେ ଜାଣିଛ କି ନା ଜାଣ ନାହିଁ? ରେ ସତ କହିବା ଦ୍ୱାରା କେବଳ ସତ୍ୟ ହୁଏ ନାହିଁ। ଏକଥା କିଏ କହିଲେ ନା ମୁନି କହିଲେ। ହଁ, କାହାକୁ? କୃଷ୍ଣକୁ। ଯାହା କଲ୍ୟାଣକର କଥା ତାହା ମଧ୍ୟ ସତ। ଏଇଭଳି ଭାବରେ ଜେଜେମା କ'ଣ କହିଲେ ନା କାହାକୁ ନା ତାଙ୍କର ନାତିଙ୍କୁ କ'ଣ କଲେ ନା ଗପଟିକୁ କହିଲେ। ଆଉ ଆମ ଶାସ୍ତ୍ରରେ ଅଛି, ସତ କଥା ମଙ୍ଗଳକର, ଆଉ ସତଠାରୁ ମଧ୍ୟ ହିତ ହୋଇପାରେ, ଆଉ ଯାହା ହିତକର ତାହା ହିଁ ସତ୍ୟ, ଏହା ହେଉଛି ମୋର ମତ। ଏଭଳି ଭାବରେ ଜେଜେମା ତାଙ୍କର ନାତିକୁ କ'ଣ କଲେ ନା ଗପଟିକୁ ବା କାହାଣୀଟିକୁ କ'ଣ କଲେ ନା ଶୁଣାଇଥିଲେ। ଏଇଭଳି ଭାବରେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ପାଇବାକୁ ହେଲେ ଆପଣମାନେ ଆଶ୍ଚର୍ଯ୍ୟ ବହି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ରହୁଛି। ଏହାର ଅନୁଚ୍ଛେଦ ଗୁଡ଼ିକୁ ଆମେ ଅନ୍ୟ ଏକ ବା ଅଭ୍ୟାସ ଗୁଡ଼ିକୁ ଆମେ କ'ଣ କରିବୁ ନା ଅନ୍ୟ ଏକ ଭିଡ଼ିଓରେ ନେଇ ଆସିବୁ। ରହୁଛି, ନମସ୍କାର।